ବିବାହ ଋତୁରେ ମହରଗ ହେବାରେ ଲାଗିଛି ସୁନା। ଦିନକୁ ଦିନ ହୁ ହୁ ହୋଇ ବଢ଼ୁ ଚାଲିଛି ସୁନା ଦର। ଗୋଲ୍ଡ କିଣିବା ପୂର୍ବରୁ 100 ଥର ଚିନ୍ତା କରିବାକୁ ପଡୁଛି। ବଜେଟ୍ ଆସିବା ପରେ ଲଗାତାର ସୁନା ଦର ବଢ଼ିବାରେ ଲାଗିଛି। କିନ୍ତୁ ଆଜି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ସୁନା କିମ୍ବା ରୂପା କିଣିବା ପୂର୍ବରୁ ଜାଣି ରଖନ୍ତୁ କେଉଁଠି କେତେ ରହିଛି ସୁନା ଦର। ଅର୍ଥନୈତିକ ରିପୋର୍ଟ 2025ରେ ସୁନା ଦର କମ୍ ହେବ ବୋଲି ଆକଳନ କରାଯାଇଥିଲା। ହେଲେ ଏହାର ଓଲଟା ଫଳ ଦେଖିବାକୁ ମିଳିଛି। ଲଗାତାର 2-3 ଦିନ ହେଲା ସୁନା ଦର ହୁ ହୁ ହୋଇ ବଢ଼ୁଛି। ଗତକାଲି ରାଜଧାନୀ ଭୁବନେଶ୍ୱରରେ ଭରିଏ 22 କ୍ୟାରେଟ୍ ସୁନା ଦର 80,350 ଟଙ୍କା ଥିବାବେଳେ ଆଜି ଏହା ବୃଦ୍ଧି ପାଇ 80,700 ଟଙ୍କାରେ ପହଞ୍ଚିଛି। ସେହିପରି ଭରିଏ 24 କ୍ୟାରେଟ୍ ସୁନା ଦର 87,650 ଟଙ୍କାରୁ ବଢ଼ି 88,040 ଟଙ୍କାରେ ପହଞ୍ଚିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 80,700 ଟଙ୍କା ରହିଛି। ଏହାଛଡ଼ା ରୂପା ଦରରେ ସାମାନ୍ୟ ବୃଦ୍ଧି ପାଇଛି। ଶୁଦ୍ଧ ରୂପା 10 ଗ୍ରାମ ପିଛା 1070 ଟଙ୍କା ରହିଥିବା ବେଳେ 100 ଗ୍ରାମ ପିଛା 10,700 ଓ 1 କେଜି ପିଛା 1,07,000 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ସବୁବେଳେ ସୁନାର ଦାମ ବୃଦ୍ଧି ଓ ହ୍ରାସ ପାଇଥାଏ। ନିୟମିତ ସୁନାର ଦାମ ଚେକ୍ କରନ୍ତୁ, ଯାହାଦ୍ୱାରା ଆପଣ ସୁନାର ଦାମ ହ୍ରାସ ବେଳେ ଗହଣା କିଣିପାରିବେ। ସୁନା କିଣିବା ବେଳେ ହଲମାର୍କ ଦେଖି ସୁନା କିଣନ୍ତୁ। ସୁନା କିଣିବା ବେଳେ ମେକିଂ ଚାର୍ଜ ଉପରେ ଧ୍ୟାନ ଦିଅନ୍ତୁ। Bureau report, News Today.